ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନରସିଂହ ସାହି, 14 ନମ୍ବର ଗଳିସ୍ଥିତ ବିଦ୍ୟାଳୟର ଏକ ଆଚାର୍ଯ୍ୟ। ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ ବିଷୟରେ ଆଲୋଚନା କରିଥିଲେ। ଗତ ପାଠରେ ଆମେ ପରିସଂସ୍ଥାର କ୍ରିୟାତ୍ମକ ଦିଗର କାର୍ଯ୍ୟକାରୀ ପ୍ରଣାଳୀର ଖାଦ୍ୟ ଶୃଙ୍ଖଳା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଉ ଅନ୍ୟ ଏକ କାର୍ଯ୍ୟକାରୀ ପ୍ରଣାଳୀ ଶକ୍ତିର ପ୍ରବାହ ବିଷୟରେ ଆଲୋଚନା କରିବା। ତ ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଠାରୁ ଆରମ୍ଭ କରିକି ଉତ୍ପାଦକ, ତୃଣଭୋଜୀ, ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 2, ଶୀର୍ଷଭକ୍ଷକ ଠାରେ ଖାଦ୍ୟ ଜରିଆରେ ପହଞ୍ଚିଥାଏ। ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ ଉଦ୍ଭିଦ ଠାରୁ ଉତ୍ପାଦକ, ଶୀର୍ଷକ ଏବଂ ଅପଘଟକ ଠାରେ ବା ଭିତରେ ଏକ ଗୋଟିଏ ଦିଗରେ ହିଁ ହୋଇଥାଏ। ଏହି ଶକ୍ତିର ପ୍ରବାହ ଅଣଚକ୍ରାକାର ବା ଏକତରଫା ହୋଇଥାଏ। ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପ ଶକ୍ତି ବିଜ୍ଞାନର ଦୁଇଟି ନିୟମ ଅନୁଯାୟୀ ହୋଇଥାଏ। ଏ ଦୁଇଟି ନିୟମ ମଧ୍ୟରୁ ପ୍ରଥମ ନିୟମ ଅନୁଯାୟୀ ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ଶକ୍ତିର ବିନାଶ ଘଟେ ନାହିଁ କିମ୍ବା ଶକ୍ତି ସୃଷ୍ଟି ହୁଏ ନାହିଁ। ସବୁଜ ଉଦ୍ଭିଦ ନିଜ ଖାଦ୍ୟ, ନିଜ ଆଲୋକ ଶ୍ଳେଷଣ, ସୂର୍ଯ୍ୟର ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାଏ। ଏହା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମ ଅନୁସାରେ ଯେକୌଣସି କ୍ଷେତ୍ରରେ ଶକ୍ତିର ପ୍ରବାହ ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ହୋଇନଥାଏ। ଏହା କିଛି ପରିମାଣରେ ତା ଶକ୍ତି ତାପ ଅପସାରିତ ହୋଇଥାଏ। ସେ ଦୃଷ୍ଟିରୁ ଆର୍ ଏଲ୍ ଲିଣ୍ଡାମେନ୍ 1942 ମସିହାରେ ବିଭିନ୍ନ ପୋଷକ ଚକ୍ରରେ ଥିବା ଶକ୍ତିର ପରିମାଣକୁ ଅନୁଧ୍ୟାନ କରିକି ସେ 10% ନିୟମ ପ୍ରଣୟନ କରିଥିଲେ। ଏହାର ଉଦାହରଣ ସ୍ୱରୂପ ହେଉଛି, 10% ନିୟମର ଉଦାହରଣ ହେଉଛି, ପରିସଂସ୍ଥାରେ ଉତ୍ପାଦକମାନଙ୍କ ଠାରେ ଯଦି 100 କ୍ୟାଲୋରି ଶକ୍ତି ଥାଏ, ତାହା ଶକ୍ତିର ପ୍ରବାହ ସମୟରେ ତୃଣଭୋଜୀଠାରେ 10 କ୍ୟାଲୋରି ଶକ୍ତି ଥାଏ ଏବଂ ସେହିପରି ଭାବରେ ମାଂସାଶୀ କ୍ରମ 1ଠାରେ 1 କ୍ୟାଲୋରି ଶକ୍ତି ପାଇଥାଏ ଏବଂ ମାଂସାଶୀ କ୍ରମ 2 0.1 କ୍ୟାଲୋରି ଶକ୍ତି ପାଇଥାଏ। ତ ଏହିପରି ଭାବରେ ଶକ୍ତିର ପରିମାଣଟା କମି ଯାଇଥାଏ। ତ ଏଥିରୁ ଆମେ କ'ଣ ଜାଣିଲେ ନା, ପରିସଂସ୍ଥାରେ ଉଦ୍ଭିଦମାନଙ୍କର ଶକ୍ତିର ପରିମାଣ ଅଧିକ ଏବଂ ତୃଣ ଶୀର୍ଷ ଭକ୍ଷକମାନଙ୍କ ଠାରେ ଶକ୍ତିର ପରିମାଣଟା କମ୍ ଅଟେ। ଚାଲ, ତୁମକୁ ଏହାକୁ ଚିତ୍ର ମାଧ୍ୟମରେ ବୁଝାଉଛି। ଦେଖ, ଏ ହେଉଛି ସୂର୍ଯ୍ୟଙ୍କର ଆଲୋକରୁ ଶକ୍ତି ଆମେ ପାଇବ। ଶକ୍ତି ପ୍ରଥମେ କିଏ ପାଇବ? ଉତ୍ପାଦକ ପାଇବ। ଉତ୍ପାଦକରୁ କିଏ ପାଇବ? ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକରୁ ଦ୍ୱିତୀୟକ ଭକ୍ଷକ, ଦ୍ୱିତୀୟକ ଭକ୍ଷକରୁ ତୃତୀୟକ ଭକ୍ଷକ। ତ ପ୍ରଥମେ ଶକ୍ତି ଯେତେବେଳେ ଉତ୍ପାଦକକୁ ମିଳିଲା, ଉତ୍ପାଦକ ପାଖରେ କେତେ କ୍ୟାଲୋରି ଶକ୍ତି ଅଛି? 100 କ୍ୟାଲୋରି ଶକ୍ତି। 100 କ୍ୟାଲୋରି ଶକ୍ତିରୁ ଯେତେବେଳେ ପ୍ରାଥମିକ ଭକ୍ଷକ ଯେତେବେଳେ ଶକ୍ତି ପ୍ରବାହିତ ହେବ, ସେତେବେଳେ କ'ଣ ହେବ? ୟା ପାଖରେ ପ୍ରାଥମିକ ଭକ୍ଷକରେ 110 କ୍ୟାଲୋରି ଶକ୍ତି ପାଇଥାଏ ଏବଂ ଏଇ ପ୍ରାଥମିକ ଭକ୍ଷକକୁ ଯେତେବେଳେ ଦ୍ୱିତୀୟକ ଭକ୍ଷକ ଖାଇଲା, ସିଏ 1 କ୍ୟାଲୋରି ଶକ୍ତି ପାଇଥାଏ ଏବଂ ଦ୍ୱିତୀୟକ ଭକ୍ଷକକୁ ଯେତେବେଳେ ତୃତୀୟକ ଭକ୍ଷକ ଖାଇଲା, ସେତେବେଳେ ସେ 0.01 କ୍ୟାଲୋରି ପାଇଥାଏ। ତ ଏହିପରି ଭାବରେ ଶକ୍ତିର ପରିମାଣଟା ଧୀରେ ଧୀରେ କମି ଯାଇଥାଏ ଏବଂ ଏହା ଡାଇରେକ୍ଟ ଅପଘଟକ ହୋଇଯାଇଥାଏ। ଆହୁରି ମଧ୍ୟ ତୁମେମାନେ ଜାଣିଛ କି ଉତ୍ପାଦକ ସିଧାସଳଖ ମାଟିରେ ଅପଘଟ ହୋଇପାରିବ, ପ୍ରାଥମିକ ଭକ୍ଷକ ବି ମାଟିରେ ଅପଘଟିତ ହୋଇପାରିବ, ଦ୍ୱିତୀୟକ ଭକ୍ଷକ ଅପଘଟିତ ହୋଇପାରିବ, ତୃତୀୟକ ଭକ୍ଷକ ମଧ୍ୟ ଅପଘଟିତ ହୋଇପାରିବ। ତ ଏହିପରି ଭାବରେ ତୁମକୁ ଭଲ ଭାବରେ ବୁଝା ପଡ଼ିଥିବ 10%ର ନିୟମଟି। ତ ଆଜି ପାଇଁ ଆମେ ଏତିକି। ନେକ୍ସଟ ପାର୍ଟରେ ଏହି ଶକ୍ତିର ପ୍ରବାହର ଇକୋଲୋଜିକାଲ ପିରାମିଡ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।